ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମ ହେଡଲାଇନ୍ସ। ପୁଣି ବଢ଼ିଲା ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ଅଡୁଆ। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ, ରାହୁଲଙ୍କ ସମେତ ସମସ୍ତ ଅଭିଯୁକ୍ତକୁ ହାଇକୋର୍ଟଙ୍କ ନୋଟିସ୍। ଭୁଲ ବ୍ୟାଖ୍ୟା, ତଥ୍ୟକୁ ଅଣଦେଖା ନେଇ ଟ୍ରାଏଲ୍ କୋର୍ଟରେ ନିଷ୍ପତ୍ତିକୁ ଇଡିର ଚ୍ୟାଲେଞ୍ଜ। 7 ମାର୍ଚ୍ଚ 2026ରେ ମାମଲାର ପରବର୍ତ୍ତୀ ଶୁଣାଣି। ଭିବିଜି ରାମଜି ବିଲ୍ 2025 ପ୍ରତ୍ୟାହାର ଏବଂ ମନରେଗା ଆଇନ 2005ର ସୁରକ୍ଷା ଦାବିରେ ତେଜିଲା ଆନ୍ଦୋଳନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୀବ୍ର ପ୍ରତିବାଦ କଲା କଂଗ୍ରେସ ଏବଂ ବାମପନ୍ଥୀ। ସେପଟେ ବିଧାୟକମାନଙ୍କ ଦରମା ବୃଦ୍ଧି ପ୍ରସଙ୍ଗକୁ ନିନ୍ଦନୀୟ ଘଟଣା କହିଲା ସିପିଆଇ। ଥମୁନି ବାଂଲାଦେଶ ହିଂସା। ହାଦିର ହତ୍ୟା ପରେ ଛାତ୍ରନେତା ମହମ୍ମଦ ମୋତଲେବ ଶିକଦରଙ୍କୁ ଗୁଳିମାଡ଼। ମୁଣ୍ଡର ବାମପଟେ ବାଜିଲା ଗୁଳି, ଚିକିତ୍ସା ଜାରି। ସେପଟେ ବାଂଲା ସରକାରଙ୍କୁ ପୂର୍ବତନ ପିଏମ୍ ଶେଖ ହସିନାଙ୍କ କଡ଼ା ନିନ୍ଦା। କହିଲେ, ଆଇନ ଶୃଙ୍ଖଳା ରକ୍ଷାରେ ମଧ୍ୟବର୍ତ୍ତୀ ସରକାର ଅକ୍ଷମ। ମଝି ଆକାଶରେ ଫେଲ୍ ହେଲା ବିମାନର ଇଞ୍ଜିନ୍। ଟେକ୍ ଅଫ୍ର କିଛି ସମୟ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। ଦିଲ୍ଲୀରୁ ମୁମ୍ବାଇ ଯାଉଥିଲା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ସୂଚନା। ନୋଟିସ୍ ସହ ବିସ୍ତୃତ ରିପୋର୍ଟ ଦେବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି। 10 ବିମାନ ବାତିଲ, 150ରୁ ଅଧିକ ଉଡ଼ାଣ ବିଳମ୍ବ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପ୍ରବଳ ଶୀତ ସହ କୁହୁଡ଼ି ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ବଢ଼ିଲା ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଅଡୁଆ। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଦିଲ୍ଲୀ ହାଇକୋର୍ଟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ନୋଟିସ୍ ଜାରି କରିଛି। ଏହି ମାମଲାରେ ନିମ୍ନ ଅଦାଲତର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କରିଥିବା ଆବେଦନ ଉପରେ କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। କୋର୍ଟ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରି ପରବର୍ତ୍ତୀ ଶୁଣାଣି 7 ମାର୍ଚ୍ଚ 2026 ପାଇଁ ଧାର୍ଯ୍ୟ କରିଛନ୍ତି। ଟ୍ରାଏଲ୍ କୋର୍ଟର ବିଚାର ଲାଗି ଗ୍ରହଣ କରିବାକୁ ମନା କରିବା ଆଦେଶକୁ ଇଡି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ଇଡି ଅଭିଯୋଗ କରିଛି ଯେ ନିମ୍ନ ଅଦାଲତ ଆଇନର ଭୁଲ ବ୍ୟାଖ୍ୟା କରିଛି ଏବଂ ମନି ଲଣ୍ଡରିଂ ସହିତ ଜଡ଼ିତ ତଥ୍ୟକୁ ଅଣଦେଖା କରିଛି। ଭିବିଜି ରାମଜି ବିଲ୍ 2025 ପ୍ରତ୍ୟାହାର ଏବଂ ମନରେଗା ଆଇନ 2005ର ସୁରକ୍ଷା ଦାବିରେ ତେଜିଛି ଆନ୍ଦୋଳନ। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତୀବ୍ର ପ୍ରତିବାଦ କରିଛି କଂଗ୍ରେସ ଏବଂ ବାମପନ୍ଥୀ ଦଳ। ଏହାସହ ବିଧାୟକମାନଙ୍କର ଦରମା ବୃଦ୍ଧି ଏବଂ ଗ୍ରାହକଙ୍କ ଉପରେ ଅତିରିକ୍ତ ବିଦ୍ୟୁତ୍ ସୁରକ୍ଷା ଶୁଳ୍କ ଆଦିକୁ ନେଇ ତୀବ୍ର ପ୍ରତିବାଦ କରିଥିଲା ସିପିଆଇ, ସିପିଆଇଏମ୍, ସିପିଆଇଏଲ୍ଏମ୍।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଆଇନରେ ଶ୍ରମିକମାନଙ୍କୁ ବ୍ୟାପକ କର୍ମ ଦିବସ ମିଳୁଥିବା ବେଳେ କେନ୍ଦ୍ର ସରକାର ଏହି ଆଇନରୁ ମହାତ୍ମା ଗାନ୍ଧୀଙ୍କ ନାମ ହଟାଇବାକୁ ଜୋରଦାର ବିରୋଧ କରିଛି କଟକ ଜିଲ୍ଲା କଂଗ୍ରେସ ଏବଂ ନଗର କଂଗ୍ରେସ କମିଟି। ପୂର୍ବରୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତିରେ ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦିଆଯାଉଥିଲା। ବର୍ତ୍ତମାନ 60ରୁ 40 ହାରରେ 125 ଦିନ ବୃଦ୍ଧି କରିଥିଲେ ସୁଦ୍ଧା ରାଜ୍ୟ ସରକାରଙ୍କ ଉପରେ ଆର୍ଥିକ ବୋଝ ପଡ଼ିବ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ସେହିପରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମକୁ ହଟାଇବାକୁ ନେଇ ଏବେ ବିଭିନ୍ନ ମହଲରୁ ବିରୋଧ ଜୋର ଧରିଛି।
କଣ ରହିଥିଲା? ମହାତ୍ମା ଗାନ୍ଧୀଙ୍କ ନାମକୁ ମନରେଗାରୁ କାଟିବା ଗର୍ହିତ ଅପରାଧ ବିଜେପି ସରକାର କରିଛି ଏବଂ ତାର ପ୍ରତିବାଦରେ ଭକ୍ତ ଦାସଙ୍କ ନିର୍ଦ୍ଦେଶରେ ଏବଂ ସାରା ଅଲ ଇଣ୍ଡିଆ କଂଗ୍ରେସ କମିଟି ନିର୍ଦ୍ଦେଶରେ ଆମେ ଆଜି କଟକ ଜିଲ୍ଲା କଂଗ୍ରେସ କମିଟି ଅଫିସକୁ ଆସି ମେମ୍ବର ଘେରାଉ କଲୁ, ମେମ୍ବର ଦେଲୁ।
ଭାରତ ବର୍ଷର ଏକ ସମ୍ବେଦନଶୀଳ ଘଟଣା ଉପରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆହବ ନଗର କଂଗ୍ରେସ କମିଟି ତରଫରୁ। ଆପଣମାନେ ଜାଣନ୍ତି, 2005 ମସିହାରେ ୟୁପିଏ ସରକାର ସମୟରେ ମନମୋହନ ସିଂଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ ମନରେଗା ଯୋଜନା ଆସିଥିଲା। ବିଶେଷ କରିକିରି ଗାଁ ଗହଳିର ଯେଉଁମାନେ ଶ୍ରମିକ ଅଛନ୍ତି, ଭଉଣୀ, ମା ଭଉଣୀ କିମ୍ବା ପାଠ ପଢିନାହାନ୍ତି, ଇଲିଟରେଟ୍ ହୁଅନ୍ତୁ, ଯେଉଁମାନେ ଚାକିରି ପାଇପାରିବେ ନାହିଁ, ସେମାନଙ୍କ ପାଇଁ ମନରେଗା ଆସିଥିଲା। ଦାଦନ ଖଟିବାକୁ ଯିବେ ନାହିଁ, ଆମ ସ୍ଥାନୀୟ ଅଞ୍ଚଳରେ ସେମାନେ 100 ଦିନର କାମ ପାଇବେ। 100 ଦିନର ତାର ଗୋଟେ ଆଇନଗତ ଅଧିକାର ବି ସେମାନେ ଥିଲା।
ମନମୋହନ ସିଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲାବେଳେ ଏକ କୃଷିଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହା ପ୍ରତ୍ୟେକ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗରିବ ଲୋକକୁ 100 ଦିନର କାମ ଦିଆଯିବ। ସେଥିପାଇଁ ସେ ଯୋଜନା ନାଁ ଥିଲା ମନରେଗା ଯୋଜନା, ମହାତ୍ମା ଗାନ୍ଧୀଙ୍କ ନାଁରେ କରାଯାଇଥିଲା।
କିନ୍ତୁ ମୋଦି ସରକାର ଆସିଲା ପରେ ତାଙ୍କ ଚିରାଚରିତ ଢଙ୍ଗରେ ସେ ଏ ନାଁଟିକୁ ମଧ୍ୟ ବଦଳାଇଲେ। ମହାତ୍ମା ଗାନ୍ଧୀଙ୍କ ଜାଗାରେ ଗୋଟେ ଅଲଗା ନାଁ ଲେଖି ରାମଙ୍କ ନାଁ ଆଣିଛନ୍ତି। ମୋର ଏଠି ଖାଲି ପ୍ରେସ୍ ଜରିଆରେ ଅନୁରୋଧ।
ଏପଟେ ଦୁଇ ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ବାମପନ୍ଥୀ ଦଳଗୁଡ଼ିକ। ମନରେଗା ଯୋଜନାକୁ ନାମ ପରିବର୍ତ୍ତନ କରି ଭିବିଜି ରାମଜୀ ବିଲ୍, ବିଧାୟକମାନଙ୍କ ଦରମା ଓ ଭତ୍ତା ବୃଦ୍ଧି ଏବଂ ଅତିରିକ୍ତ ବିଦ୍ୟୁତ୍ ସୁରକ୍ଷା ଶୁଳ୍କକୁ ନେଇ ତୀବ୍ର ପ୍ରତିବାଦ କରିଛି ସିପିଆଇ, ସିପିଆଇଏମ୍, ସିପିଆଇଏମ୍ଏଲ୍। ଗୋଟିଏ ପଟେ ସାଧାରଣ ଲୋକେ ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ଅନ୍ୟପଟେ ବିଧାୟକମାନଙ୍କର ଦରମା ବୃଦ୍ଧି ନିହାତି ନିନ୍ଦନୀୟ ଘଟଣା ବୋଲି କହିଛି ସିପିଆଇ।
ଗଲା ପାର୍ଲାମେଣ୍ଟ ଅଧିବେଶନରେ କେନ୍ଦ୍ର ସରକାର ବହୁ ଭାରତବର୍ଷର ସବୁଠୁ ଯୋଉଟା ବଡ ପ୍ରୋଗ୍ରାମ ଥିଲା ଗରିବ ଲୋକଙ୍କ ପାଇଁ, ସେ କାମ ମାଗିଲେ କାମ ପାଉଥିଲେ, ସେ ଦରଖାସ୍ତ ଦେଲେ ପଞ୍ଚାୟତରେ କାମ ପାଉଥିଲେ। ସେ ଯୋଉ ଆଇନ ଥିଲା ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିତ କର୍ମଯୋଗାଣ ଯୋଜନା, ତାକୁ ବାତିଲ କରିକି କେନ୍ଦ୍ର ସରକାର ନୂଆ ଆଇନ ଆଣିଛନ୍ତି। ଯୋଉ ଆଇନରେ ସେ କହୁଛନ୍ତି ଯେ ଚାଷ କାମ ବେଳେ ଯେତେବେଳେ ଗାଁରେ ଜମିଦାର ମାନେ ଲୁଣ୍ଠନ କରିବାକୁ ଚାହିଁବେ, ସେତେବେଳେ ଏ ଏମଏଲଏ କାମ ସରକାର ଦେବେ ନାହିଁ।
ଆମେ ଦୁଇଟି ଦାବି ନେଇକି ଆସିଛୁ। ପ୍ରଥମ କଥା ହେଉଛି, ମନରେଗା ଯୋଜନାରେ ମହାତ୍ମା ଗାନ୍ଧୀଙ୍କ ନାମ ଥାଇ ନିଶ୍ଚିତ କର୍ମ ନିଯୁକ୍ତି 100 ଦିନର ଗ୍ୟାରେଣ୍ଟେଡ ହେଇଥିଲା ସାଧାରଣ ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ଅଣକୁଶଳୀ ଶ୍ରମିକ ସେମାନଙ୍କ ପାଇଁ ହେଇଥିଲା। ଏ ସରକାର ଆସିଲା ପରେ ଷଡ଼ଯନ୍ତ୍ର କରି ଶ୍ରମିକମାନଙ୍କୁ କାମ ନ ଦେବାର ଯୋଜନା କରି ଏଭଳି ଏକ ଯୋଜନା ଆଣିଛନ୍ତି, ତାକୁ ଭିବିଜି ରାମଜୀ ବୋଲି କହୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ନାଁ କାଟିଦେଲେ, ଏବେ ରାମଜୀ ବୋଲି ନାଁ ଯୋଡ଼ିକିନି ସିଏ ଆଣିକିନି ଲୋକଙ୍କୁ ଉତ୍ସାହିତ କରୁଛନ୍ତି।
ଯଦି ଏହି ଭିବିଜି ରାମଜୀ ଆଇନକୁ ପ୍ରତ୍ୟାହାର କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ଉଭୟ କଂଗ୍ରେସ ଓ ବାମପନ୍ଥୀ ଦଳ। କଟକରୁ ଜିତେନ୍ଦ୍ର ପ୍ରସାଦ ସେଠୀଙ୍କ ରିପୋର୍ଟ, MBC TV.
ବାଂଲାଦେଶରେ ଛାତ୍ରନେତା ଉସ୍ମାନ ହାଦିଙ୍କ ହତ୍ୟା ପରେ ବ୍ୟାପ୍ତ ହିଂସା ଥମିବା ପୂର୍ବରୁ ଆଉ ଏକ ସମାନ ଘଟଣା ଘଟିଛି। ଏ ଘଟଣା ଦେଶରେ ଜାରି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ସୂଚନା ଅନୁସାରେ ଛାତ୍ରନେତା ମହମ୍ମଦ ମୋତଲେବ ଶିକଦରକୁ ଗୁଳି କରାଯାଇଛି। ଗୁଳି ତା ମୁଣ୍ଡର ବାମ ପଟେ ବାଜିଛି। ଗୁଳିମାଡ଼ରେ ଆହତ ଶିକଦରଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ବେଳେ ତାର ଚିକିତ୍ସା ଜାରି ରହିଛି। ଏହି ଆକ୍ରମଣ ଏପରି ସମୟରେ ହୋଇଛି ଯେତେବେଳେ ଗତ ସପ୍ତାହରେ ସରିଫ ଉସ୍ମାନ ହାଦିର ମୃତ୍ୟୁ ପରେ ଦେଶରେ ହିଂସାତ୍ମକ ବିରୋଧ ଜାରି ରହିଛି। ଅନ୍ୟପଟେ ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ମୁହଁ ଖୋଲିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଶେଖ ହସିନା କହିଛନ୍ତି, ସରକାର ଆଇନ ଶୃଙ୍ଖଳା ରକ୍ଷାରେ ଅକ୍ଷମ। ବାଂଲାଦେଶ ସରକାରଙ୍କୁ କଡ଼ା ନିନ୍ଦା କରିଛନ୍ତି ଶେଖ ହସିନା। ବାଂଲାଦେଶରେ ହିଂସା ନେଇ ମଧ୍ୟବର୍ତ୍ତୀ ସରକାରଙ୍କୁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦାୟୀ କରିଛନ୍ତି। ମଧ୍ୟବର୍ତ୍ତୀ ସରକାର ଦେଶରେ ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଥିବା ହସିନା ଅଭିଯୋଗ କରିଛନ୍ତି। ସେ ଆହୁରି କହିଛନ୍ତି, ଏପରି ବୟାନ ବିପଜ୍ଜନକ ଏବଂ ଦାୟିତ୍ୱହୀନ, ଯାହା ୟୁନୁସ୍ଙ୍କ ଯୁଗରେ ପ୍ରଭାବ ହାସଲ କରିଥିବା ଉଗ୍ରବାଦୀ ବଢ଼ିବାରେ ସାହାଯ୍ୟ କରେ। ସେ ଜୋର ଦେଇ କହିଛନ୍ତି ଯେ କୌଣସି ଗମ୍ଭୀର ଏବଂ ଦାୟିତ୍ୱବାନ ନେତା ପଡ଼ୋଶୀ ଦେଶକୁ ଧମକ ଦେଇପାରିବେ ନାହିଁ, ବିଶେଷ କରି ଯେଉଁ ଦେଶ ଉପରେ ବାଂଲାଦେଶ ବାଣିଜ୍ୟ, ପରିବହନ ଏବଂ ଆଞ୍ଚଳିକ ସ୍ଥିରତା ପାଇଁ ନିର୍ଭର କରେ। ଶେଖ ହସିନା ଆହୁରି କହିଛନ୍ତି, କୌଣସି ବିଚକ୍ଷଣ ନେତା ଏପରି ପଡ଼ୋଶୀକୁ ଧମକ ଦେବେ ନାହିଁ, ଯାହା ଉପରେ ବାଂଲାଦେଶର ଅର୍ଥନୀତି ଏବଂ ସୁରକ୍ଷା ବହୁ ପରିମାଣରେ ନିର୍ଭର କରେ। ମଝି ଆକାଶରେ ଫେଲ୍ ହେଲା ବିମାନର ଇଞ୍ଜିନ୍। ଦିଲ୍ଲୀରୁ ମୁମ୍ବାଇ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ଜରୁରୀ ଅବତରଣ ହୋଇଥିବା ସୂଚନା ମିଳିଛି। ଟେକଅପ୍ କରିବାର କିଛି ସମୟ ପରେ ସୁରକ୍ଷିତ ଭାବେ ଜରୁରୀ ଅବତରଣ କରିଥିଲା ବିମାନ, ଯାହାଫଳରେ ପୁଣି ଦିଲ୍ଲୀକୁ ଫେରିଲା ଏୟାର ଇଣ୍ଡିଆର A1887 ବିମାନ। ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିଲେ ପାଇଲଟ। ଏଥିସହ ବିମାନରେ 335 ଯାତ୍ରୀ ଥିଲେ। ସମସ୍ତ ଯାତ୍ରୀଙ୍କୁ ଅନ୍ୟ ବିମାନରେ ମୁମ୍ବାଇ ପଠାଯାଇଛି। ସମସ୍ତ ଯାତ୍ରୀ ଏବଂ କ୍ରୁର ସଦସ୍ୟ ସୁରକ୍ଷିତ ଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଏୟାର ଇଣ୍ଡିଆ ଦୁଃଖ ପ୍ରକାଶ କରିଛି। ଅନ୍ୟପଟେ ନୋଟିସ୍ କରି ବିସ୍ତୃତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଏକ ବଡ଼ ଝଟକା ଲାଗିଛି। ଭ୍ଲାଦିମିର ପୁଟିନଙ୍କ ସେନାର ଅପରେସନାଲ ଟ୍ରେନିଂ ବିଭାଗର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସର୍ଭାରୋଭ ମସ୍କୋରେ ଏକ ସନ୍ଦିଗ୍ଧ କାର୍ ବୋମା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ଏକ ଆପାର୍ଟମେଣ୍ଟ କୋଠା ନିକଟରେ ଏକ କାର୍ ପାର୍କିଂରେ ବିସ୍ଫୋରଣ ଘଟିଛି। ଆକ୍ରମଣ ପଛରେ ୟୁକ୍ରେନୀୟ ଗୁପ୍ତଚର ସଂସ୍ଥାଗୁଡ଼ିକର ହାତ ଥିବା ସନ୍ଦେହ କରାଯାଉଥିବା ସୂଚନା ରହିଛି। ଏଥିସହ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଲେଫ୍ଟନାଣ୍ଟ ଜେନେରାଲ ତାଙ୍କ କାର୍ରେ ଥିବା ସମୟରେ ବିସ୍ଫୋରଣ ଘଟିଥିଲା। ରୁଷିଆ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏହି ଘଟଣାକୁ ଏକ ସନ୍ଦିଗ୍ଧ କାର୍ ବୋମା ଆକ୍ରମଣର ବୋଲି କହିଛନ୍ତି। ଲେଫ୍ଟନାଣ୍ଟ ଜେନେରାଲ ଫାନିଲ ସର୍ଭାରୋଭ ରୁଷ ସଶସ୍ତ୍ର ବାହିନୀରେ ଅପରେସନାଲ ଟ୍ରେନିଂ ବିଭାଗର ନେତୃତ୍ୱ ନେଇଥିଲେ, ଯାହା ସାମରିକ ବାହିନୀର କୌଶଳଗତ ତାଲିମ ଏବଂ ଯୁଦ୍ଧ ପ୍ରସ୍ତୁତି ପାଇଁ କାର୍ଯ୍ୟ କରୁଥିଲା। ଏହି ବିଭାଗ ରୁଷର ଯୁଦ୍ଧ କ୍ଷମତା ଏବଂ ପ୍ରତିରକ୍ଷା ନୀତି ସହିତ ସିଧାସଳଖ ଜଡ଼ିତ। ପ୍ରଦୂଷଣ ସାଙ୍ଗକୁ ଦିଲ୍ଲୀରେ କଲବଲ କରୁଛି ଘନ କୁହୁଡ଼ି। ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ଫଳରେ ଆଜି 10ଟି ବିମାନ ବାତିଲ କରାଯାଇଥିବା ବେଳେ 150ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବିତ ହୋଇଛି। ଟ୍ରେନ୍ ଚଳାଚଳ ମଧ୍ୟ ହୋଇଛି ବାଧାପ୍ରାପ୍ତ। ପ୍ରବଳ ଶୀତ ଲହରୀ ସହିତ ବାୟୁ ପ୍ରଦୂଷଣ ମଧ୍ୟ ପାଲଟିଛି ଚିନ୍ତାର କାରଣ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଆଜି ମଧ୍ୟ ସାମଗ୍ରିକ ବାୟୁ ଗୁଣବତ୍ତା ଅତି ଖରାପ ସ୍ତରରେ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଦିଲ୍ଲୀ ସମେତ ଉତ୍ତର ଭାରତରେ ରାତି ଏବଂ ସକାଳେ ଘନ କୁହୁଡ଼ି ପଡ଼ିପାରେ ବୋଲି ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ଦିଲ୍ଲୀ ସମେତ ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ବିହାରରେ ପ୍ରବଳ ଶୀତ ଅନୁଭୂତ ହେଉଛି। ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ସଫଳତା। ନିବେଶକଙ୍କ ସହ 25ଟି ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିବେଶକ ସମ୍ମିଳନୀରେ 27,650 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ପ୍ରାୟ 56,000 ନିଯୁକ୍ତି ସୃଷ୍ଟି ସମ୍ଭବ ରହିଛି। ଆଜି ଓଡ଼ିଶା ପହଞ୍ଚିବା ପରେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି।
ଆମର ରାଉଣ୍ଡ ଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା 2 ଦିନରେ ଏବଂ ଗୋଟିଏ ହେଉଛି ଫାର୍ମା ରାଉଣ୍ଡ ଟେବୁଲ ବୈଠକ ଏବଂ ଆଉ ଗୋଟିଏ ହେଉଛି ଡିଫେନ୍ସ ରାଉଣ୍ଡ ଟେବୁଲ ବୈଠକ। ପ୍ରଥମ ଯେଉଁ ରାଉଣ୍ଡ ଟେବୁଲ ବୈଠକ ହେଇଥିଲା ଫାର୍ମା ରାଉଣ୍ଡ ଟେବୁଲ ବୈଠକରେ, ଏଥିରେ 8ଟି ଫାର୍ମା କମ୍ପାନୀ ସହିତ ଆଲୋଚନା ହେଇଥିଲା ଏବଂ ଦ୍ୱିତୀୟରେ ଯେଉଁଟା ଡିଫେନ୍ସ ରାଉଣ୍ଡ ଟେବୁଲ ବୈଠକ ଥିଲା, ପ୍ରତିରକ୍ଷା ସମ୍ପର୍କିତ 27ଟି ଏଥିରେ ଆଲୋଚନା ବିଭିନ୍ନ ସମୟରେ ସେ ଦ୍ୱିତୀୟ ଦିନରେ ହେଇଥିଲା। ଇଏ 2 ଦିନରେ ସମୁଦାୟ 38 ଜଣ ଶିଳ୍ପପତିଙ୍କର ସହିତ ଏଥିରେ 1 ଟୁ 1 ତାଙ୍କର ସହିତ ଆଲୋଚନା ହେଇଥିଲା। 500ରୁ ଅଧିକ ଶିଳ୍ପପତି ଏବଂ ବ୍ୟବସାୟିକ ସଂଗଠନ ଯେଉଁମାନେ ନିବେଶ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଇନସେଣ୍ଟିଭ ଏବଂ ତା ସହିତ ଯେଉଁ ରାଜ୍ୟର ପଲିସି ତାକୁ ଆଧାର କରିକରି ସେମାନେ ଇଏ ଇନଭେଷ୍ଟର୍ସ ମିଟ୍ରେ ଯୋଗଦାନ କରିଥାନ୍ତି ଏବଂ ବିଶେଷ କରିକି ଅତି ଉତ୍ସାହ, ଆଉ ଯେଉଁ ମୁଁ ଯେଉଁ କଥା କହିଲି ଯେ ସେଥିରେ ଉତ୍ସାହ ବି ଥିଲା ଏବଂ ସେଥିରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେମାନେ ବହୁତ ଖୁସି ମତବ୍ୟକ୍ତ।
କୋରାପୁଟର ଗର୍ବ ଏବଂ ପରିଚୟ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2025ର ଚତୁର୍ଥ ସନ୍ଧ୍ୟାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ପାଇଁ 545 କୋଟି ଟଙ୍କା ବ୍ୟୟରେ 86ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଦେଖିବା ଆମର ଏହି ରିପୋର୍ଟ।
କୋରାପୁଟର ଗର୍ବ ଓ ପରିଚୟ ଭାବେ ବେଶ୍ ପରିଚିତ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2025 କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମଞ୍ଚରେ ଆୟୋଜିତ ହୋଇଛି। ଏହି 5 ଦିନିଆ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ 2025। ଏହି ଲୋକ ମହୋତ୍ସବ ପରବର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶହୀଦ ଲକ୍ଷ୍ମଣ ନାୟକ ଓ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପରବ କୋରାପୁଟର କଳା, ସଂସ୍କୃତି ଓ ପରମ୍ପରାକୁ ଦେଶ ବିଦେଶରେ ପରିଚିତ କରାଇଛି। କୋରାପୁଟ ମାଟି ସମାଜରେ ଶାନ୍ତି, ସରଳତା ଓ
ନୃତ୍ୟ
କେମିତି ଆପଣମାନେ ଡେଭଲପ କରିପାରିବେ, ସେଇ ପାଇଁ ମୁଁ ଅନୁରୋଧ କରିଥିଲି। ତା ସାଥେ ଆଜିକା ଡେଟ୍ରେ ବି କୋରାପୁଟ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ତାକୁ ଦେଶର ନମ୍ବର 1 ଡିଷ୍ଟ୍ରିକ୍ଟ କେତେ କରାଯିବ, ତା ପାଇଁ ସମସ୍ତେ ମିଶି ପ୍ରୟାସ କରିବାଟା ବହୁତ ଆବଶ୍ୟକତା ଅଛି। ମୋର ଆଶା ଭରସା ଅଛି, ଯୋଉ ଆମ କୋରାପୁଟର ସମସ୍ୟା ଗୁଡାକ ଅଛି, ସେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମିଶିକିନା ସମାଧାନ କରିବାକୁ ଚେଷ୍ଟା କରିବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କୋରାପୁଟ ଜିଲ୍ଲା ପାଇଁ 545 କୋଟି ଟଙ୍କା ମୂଲ୍ୟର 86ଟି ଉନ୍ନୟନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। 16ଟି ପ୍ରକଳ୍ପ ଉଦ୍ଘାଟନ ଓ 70ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପରେ ଜଳସେଚନ, ସ୍ୱାସ୍ଥ୍ୟ ସେବା, ସଡ଼କ, ସେତୁ, ମିଶନ ଶକ୍ତି ଭବନ, ଅର୍ବାନ ହଷ୍ଟେଲ ଓ ବନ ସୁରକ୍ଷା ଭବନ ସାମିଲ ଅଛି। ଏହା ସହ ମୁଖ୍ୟମନ୍ତ୍ରୀ କୋରାପୁଟର କଫି, କଳା ଜିରା ଧାନ, କୋଟପାଡ଼ ଶାଢ଼ୀ ଓ ମିଲେଟ୍ ଚାଷର ସଫଳତାକୁ ଉଲ୍ଲେଖ କରି ଚାଷୀମାନଙ୍କୁ ଆନୁଷଙ୍ଗିକ କୃଷି କାର୍ଯ୍ୟରେ ଯୋଗ ଦେବାକୁ ପରାମର୍ଶ ଦେଇଛନ୍ତି।
ଯାହାକୁ କି ଏକ ଜାତୀୟ ସ୍ତରର ଇଏ ଲୋକ ମହୋତ୍ସବ ପରବ 2025, ଆଉ ଇଏ ପରବ 2025ର ଆଜି ଥିଲା ଚତୁର୍ଥ ସନ୍ଧ୍ୟା। ଆଉ ଚତୁର୍ଥ ସନ୍ଧ୍ୟାରେ ଆଜି ଏ ଉତ୍ସବରେ ଯୋଗଦେବା ମୋ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୌରବର କଥା। କାରଣ ନିଶ୍ଚିତ ଭାବରେ ଆଜି ଇଏ ପରବ, ଏ ଜିଲ୍ଲା ମହୋତ୍ସବ କେବଳ ଆଜି ଇଏ କେବଳ କୋରାପୁଟ ପାଇଁ ନୁହଁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଏବଂ ଦକ୍ଷିଣ ଓଡ଼ିଶାର, ବିଶେଷ କରିକିରି ଏଠି ଇଏ କୋରାପୁଟ ଜିଲ୍ଲାର ସାଂସ୍କୃତିକ ଐତିହ୍ୟର ଇଏ ପ୍ରତୀକ, ଇଏ ମହୋତ୍ସବ। ଏବଂ ଏହା ଆଜି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଇଏ ପ୍ରସିଦ୍ଧି ଲାଭ କରିପାରିଛି। ଏଣୁ ନିଶ୍ଚିତ ଭାବରେ ଏଭଳି ଏକ ଉତ୍ସବକୁ ଆସିବା ବହୁତ ଖୁସିର କଥା। ଏ କୋରାପୁଟର ଯେଉଁ କୋରାପୁଟ କଫି, କୋଟପାଡ଼ର ବସ୍ତ୍ର, ଯେଉଁ କୋରାପୁଟର କଳାଜିରା ଧାନ, ଯାହାକି GI tag ହେଇଛି, ଏହା ଆଜି ଆମକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଛି।
କଟକ ଐତିହାସିକ ବାଲିଯାତ୍ରା ପରେ ଓଡ଼ିଶାର ସବୁଠୁ ବଡ଼ ଲୋକ ମହୋତ୍ସବ ଭାବେ ପରବ ଆଜି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୋରାପୁଟର ପରିଚୟ ବଢ଼ାଇଛି। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। ଡିସେମ୍ବର 31 ଯାଏଁ ଚାଲିବ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା। 3,73,910 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଜାନୁଆରୀ 25 ମଧ୍ୟରେ ପରୀକ୍ଷା ଖାତା ଦାଖଲ କରିବାକୁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ପାଖେଇ ଆସୁଛି ବଡ଼ଦିନ, ଧରାବତରଣ କରିବେ ପ୍ରଭୁ ଯୀଶୁଖ୍ରୀଷ୍ଟ। ବଡ଼ଦିନ ଯେତିକି ପାଖେଇ ଆସୁଛି, ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ସେତିକି ଉତ୍କଣ୍ଠା ଏବଂ ଉତ୍ସାହ ବଢ଼ିବାରେ ଲାଗିଛି। ବଡ଼ଦିନ ପାଇଁ କନ୍ଧମାଳ ଜିଲ୍ଲାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ସେପଟେ ଏହି ପର୍ବକୁ ବେଶ୍ ଧୁମଧାମ ସହ ଶୃଙ୍ଖଳିତ ଭାବେ ପାଳନ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ ରାଜ୍ୟ ତଥା ଦେଶର ବିକାଶରେ ବିନ୍ଧାଣୀ ସାଜିଥିବା କିଛି ପ୍ରେରଣାଦାୟୀ ବ୍ୟକ୍ତି ବିଶେଷକୁ ଲୋକଲୋଚନକୁ ଆଣିବା ସହ ଗୋଟିଏ ମଞ୍ଚରେ ସମ୍ମାନିତ କରିବା ଉଦ୍ଦେଶ୍ୟରେ ରାଜ୍ୟର ଅଗ୍ରଣୀ ମାସିକ ପତ୍ରିକା ଦି ଇଣ୍ଟରଭ୍ୟୁ ଟାଇମ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଟେଲ ସ୍ୱସ୍ତି ପ୍ରିମିୟମ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଭାବେ ଅକଲାଣ୍ଡରେ ଭାରତର କନସୁଲ ଜେନେରାଲ ନ୍ୟୁଜିଲାଣ୍ଡର ଡକ୍ଟର ମଦନ ମୋହନ ସେଠୀ, ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ସ୍ୱତନ୍ତ୍ର ଅତିଥି ଭାବେ ରାଜ୍ୟସଭା ସଦସ୍ୟ ଡକ୍ଟର ସୁଜିତ କୁମାର, ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ Pankaj Lochan Mohanty, MBC TV chairman doctor Badrinath Patnaik, ଏଆର୍ଏସ୍ଏସ୍ର ଚେୟାରମ୍ୟାନ୍ ସୁଭାଷ ଅଗ୍ରୱାଲ, ଇଣ୍ଟରଭ୍ୟୁ ଟାଇମ୍ସର ଚେୟାରମ୍ୟାନ୍ ଡକ୍ଟର ସୁଭାଶିଷ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ଆଲୋକ କୁମାର ବାସା ଯୋଗଦେଇ ଇଣ୍ଟରଭ୍ୟୁ ଟାଇମ୍ସ ପତ୍ରିକା ଦ୍ୱାରା ନିଆଯାଇଥିବା ଏହି ଭବନ ଅଭିନବ ପଦକ୍ଷେପକୁ ପ୍ରଶଂସା କରିଥିଲେ। ଦ ଇଣ୍ଟରଭ୍ୟୁ ଟାଇମ୍ସର ମୁଖ୍ୟ ସମ୍ପାଦକ ଦିବ୍ୟଜିତ ସାହୁ ସ୍ୱାଗତ ଭାଷଣ ରଖିବା ସହ ଦି ଇଣ୍ଟରଭ୍ୟୁ ଟାଇମ୍ସର ଦୀର୍ଘ 14 ବର୍ଷର ଯାତ୍ରାରେ ଖବର କିପରି ଦେଶ, ରାଜ୍ୟ ତଥା ସମାଜର ପ୍ରଗତିରେ ଏକ ସୁଦୃଢ଼ ବିନ୍ଧାଣୀ ଭାବେ କାର୍ଯ୍ୟ କରିଛି, ସେ ନେଇ ସୂଚନା ଦେଇଥିଲେ। ମଞ୍ଚ ସଭା ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନଜନକ ଶ୍ରେଷ୍ଠ ଓଡ଼ିଶାର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରାଯାଇଛି।
फर्स्ट ऑफ ऑल तो मैं मतलब थोड़ा मिक्स रहेगा। मैं मैथान इस्पात से हूँ और मैं डायरेक्टर हूँ, होल टाइम डायरेक्टर, प्रमोटर। और बहुत सालों से हमने यहाँ पर इंडस्ट्री इस्टेब्लिश करी है, स्टील इंडस्ट्री और माइनिंग इंडस्ट्री। और अभी हम लोग काफ़ी प्राउड हैं जिस तरीके से हमने सिस्टम लोकल एम्प्लॉयमेंट और सस्टेनेबिलिटी की तरफ रखा है और स्किल डेवलपमेंट की तरफ रखा है। और आगे भी हमारी यही आशा है कि जिस तरीके से हम बढ़ते जा रहे हैं, उसी तरीके से हम फर्दर ग्रोथ का हमारा प्लान है।
ଯାହାକୁ ଆଜି ବିଶ୍ୱରେ ଗୋଟେ ଟର୍ମ ୟୁଜ୍ କରାଯାଉଛି ରେଫର କରିବା ପାଇଁ ଜେନଜି, ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ କଣ୍ଟେକ୍ସଟରେ ସେମାନଙ୍କୁ ଅମୃତ ପିଢ଼ି ବୋଲି ସମ୍ବୋଧିତ କରିଛନ୍ତି। ଏଇ ଅମୃତ ପିଢ଼ି ଭାରତରେ ଏବଂ ଭାରତ ବାହାରେ ଯେକୌଣସି ଜାଗାରେ ଥାଆନ୍ତୁ, ସେମାନେ ଗୋଟେ ନୂଆ ପରିସ୍ଥିତିରେ ନୂଆ ସମୟରେ ଜନ୍ମ ହୋଇଛନ୍ତି, ଯେଉଁ ସମୟରେ ମୋବାଇଲ ଆସିଛି, ଯେଉଁ ସମୟରେ ଟେକ୍ନୋଲୋଜିର ଆଡ଼ଭାନ୍ସମେଣ୍ଟ ହେଇଛି, ଯେଉଁ ସମୟରେ ମଣିଷ ପୂର୍ବରୁ ଯେମିତି ବଞ୍ଚୁଥିଲା ଆଜି ସେଥିରେ ବ୍ୟାପକ ପରିବର୍ତ୍ତନ ହେଇଛି। ଏଥିରେ ସେମାନଙ୍କ ଆଗରେ ଚ୍ୟାଲେଞ୍ଜେସ୍ ବି ଭିନ୍ନ ଅଛି। ପୂର୍ବ ପିଢ଼ି ତୁଳନାରେ ସେମାନଙ୍କ ପାଖରେ ରିସୋର୍ସେସ୍ ତ ଅଛି, କିନ୍ତୁ ଯେତେ ସବୁ ଅଲଗା ଅଲଗା ଚ୍ୟାଲେଞ୍ଜେସ୍ ଅଛି ତାକୁ ସାମ୍ନା କରିବା ପାଇଁ ସେମାନଙ୍କୁ ବେଶୀ କମ୍ପିଟେଣ୍ଟ ହେବାର ଆବଶ୍ୟକତା ଅଛି।
ବାର୍ଷିକୀ ଆମେ ପାଳନ କରିଥିଲୁ ଆଉ ତାକୁ କନଷ୍ଟ୍ରକ୍ଟିଭ କରିବା ପାଇଁ ଆମେ ଗୋଟେ ଜେନଜି ଟକ୍ ଶୋ କଲୁ, ଯେଉଁଥିରେ କାଫି CEOs, most tycoon, business tycoon, councillor, ambassador ସବୁ ଆସିଥିଲେ। ତ ବଢ଼ିଆ ଆଲୋଚନା ଚକ୍ର। ଏବେ ଆମେ 20 ଜଣଙ୍କୁ ଫେଲିସିଟେସନ୍ ୱାର୍ଲଡ ୱାଇଡ୍ରୁ 20 ଜଣ ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ ତାଙ୍କ ପାରଦର୍ଶିତା ଦେଖେଇଛନ୍ତି। ତ ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ। So 14 years into a magazine life span is a huge milestone achievement for us. We really cherish the moment and we are committed for a very positive and impactful journalism ahead.
ଚିରସବୁଜ ନାୟକ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ ଦି ସମ୍ମାନ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ କଟକ ଶହୀଦ ଭବନଠାରେ ଆୟୋଜିତ ହୋଇଯାଇଛି ଅରୁକ୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ, ଓଡ଼ିଆ କଣ୍ଠଶିଳ୍ପୀ ତୃପ୍ତି ଦାସ, ଗୀତା ପଟ୍ଟନାୟକ, ବିଭୁ ଦାସ, ଗୀତିକାର ଶୀର୍ଷାନନ୍ଦ ଦାସ, କାନୁନଗୋ ଅରୁଣ ମନ୍ତ୍ରୀ, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଏବଂ ଅକ୍ଷୟ ମହାନ୍ତିଙ୍କ ପୁତ୍ର ମିତ୍ରଭାନୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି କହିଛନ୍ତି, ବାପାଙ୍କୁ ନେଇ ଯେତିକି ଗର୍ବ ଲାଗୁଛି ସେତିକି ମଧ୍ୟ ଦୁଃଖ ଲାଗୁଛି। ଯାହା ସମ୍ମାନ ମିଳିବା କଥା ତାହା ମିଳିନାହିଁ। ସେପଟେ କଟକ ମେୟର ସୁଭାଷ ସିଂ କହିଛନ୍ତି, ଓଡ଼ିଶାର ପିଢ଼ି ପରେ ପିଢ଼ି ତାଙ୍କୁ ଭୁଲି ପାରିବେନି, ହେଲେ ତାଙ୍କୁ ଯେତିକି ସମ୍ମାନ ମିଳିବା କଥା ସେତିକି ସମ୍ମାନ ମିଳିପାରିନାହିଁ। କଟକ ମହାନଗର ନିଗମ ପକ୍ଷରୁ କଟକରେ ଥିବା ଅକ୍ଷୟ ମହାନ୍ତିଙ୍କ ପାର୍କରେ ତାଙ୍କର ଏକ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯିବା ସହ ତାଙ୍କୁ ମରଣୋତ୍ତର ସମ୍ମାନ ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ସୁଭାଷ ସିଂ।
ସମ୍ମାନ ଫାଉଣ୍ଡେସନକୁ ବହୁତ ଧନ୍ୟବାଦ। ଅକ୍ଷୟ ମହାନ୍ତିଙ୍କୁ ମନେ ପକେଇ ଆଜି ସନ୍ଧ୍ୟା ତାଙ୍କ ନାଁରେ ଉତ୍ସର୍ଗୀକୃତ ହେଉଛି। ଏପରି ଏକ ବ୍ୟକ୍ତିତ୍ୱ ଓଡ଼ିଶାର ପିଢ଼ି ପରେ ପିଢ଼ି, କଟକର ପିଢ଼ି ପରେ ପିଢ଼ି ସମସ୍ତେ ଗୌରବାନ୍ୱିତ ମନେ କରନ୍ତି ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ, ତାଙ୍କ ଲେଖା। ଏ ଗୋଟେ ଉଚ୍ଚ କୋଟିର ଥିଲା। ଆଜି ଦିନରେ ତାଙ୍କର ଆବର୍ତ୍ତମାନରେ ମୁଁ ତ କହିବି ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା ଆମେ ତାକୁ ଦେଇପାରିନେ। ପଦ୍ମ ବିଭୂଷଣ ହଉ, ପଦ୍ମଶ୍ରୀ ହଉ, ଯାହା ହେଲେ ବି ମରଣୋତ୍ତର ଯେଉଁ ସମ୍ମାନ ଦିଆଯାଏ ସେ ପାଇବାର ହକଦାର। ଆମେ ମହାନଗର ନିଗମ ପକ୍ଷରୁ ତାଙ୍କ ନାଁ ଯେଉଁ ପାର୍କ କରିଛୁ ସନ୍ ହସ୍ପିଟାଲ ସାମ୍ନାରେ, ଖୁବ୍ ଶୀଘ୍ର ଆମେ ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି କରିବୁ, ସେଟାକୁ ଆକର୍ଷଣୀୟ କରିବୁ ଏବଂ ତାଙ୍କ ସ୍ମୃତି ପାଇଁ ମୁଁ ଯେଉଁ କମିଟିରେ ଅଛି, ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି 220 କୋଟି ଟଙ୍କାର ପ୍ରୋଜେକ୍ଟ। ଡେଲି 50,000 ଲୋକ ସେଠି ସମାଗମ ହେବ।
ସମୟ ଶେଷ ହୋଇଛି MBC 360କୁ।